ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ବହୁତ ଖୁସି ଯେ ବିଜୁ ବାବୁଙ୍କ ଆଦର୍ଶରେ ଚାଲିଥିବା ବିଜୁ ଜନତା ଦଳର ଆଜିର ଷ୍ଟେଟ୍ କାଉନସିଲ ମିଟିଂରେ ଆପଣମାନେ ବହୁତ ଭଲ ଭଲ ପ୍ରପୋଜାଲ ଦେଇଛନ୍ତି। ସେଇଥିପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ସବୁ ପ୍ରପୋଜାଲକୁ ମୁଁ ଆପ୍ରୁଭ କରୁଛି। ମୁଁ ପର୍ସନାଲି ଖୁସି ଯେ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ମେଡିକାଲ କଲେଜ ଓ ଇଞ୍ଜିନିୟରିଂ କଲେଜରେ ସିଟ୍ ରିଜର୍ଭେସନ ରଖିବା ପାଇଁ ପ୍ରପୋଜାଲ ଆସିଛି। ସେହିପରି ବ୍ୟାକୱାର୍ଡ କ୍ଲାସ ସର୍ଭେ ସମ୍ପର୍କରେ ମଧ୍ୟ ବହୁତ ଭଲ ପ୍ରପୋଜାଲ ଆସିଛି। ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ଏହା ଏକ ମାଇଲଷ୍ଟୋନ ହେବ ବୋଲି ମୋର ବିଶ୍ୱାସ। ମହିଳାମାନଙ୍କର ଏମ୍ପାୱାରମେଣ୍ଟ ମୋର ସବୁଠାରୁ ପ୍ରିୟ ବିଷୟ। ଆଜି ଏହି ସମ୍ପର୍କରେ ଆସିଥିବା ପ୍ରପୋଜାଲକୁ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟକାରୀ କରିବା ପାଇଁ ଆମେ ଚେଷ୍ଟା କରିବା। ଆଜି ମିଟିଂରେ ଯାହା ସବୁ ରେଜଲ୍ୟୁସନ ପାସ୍ ହେବ, ସେଥିରୁ ଯାହା ଗଭର୍ଣ୍ଣମେଣ୍ଟ ଲେଭେଲରେ କାର୍ଯ୍ୟକାରୀ କରିବା ଦରକାର, ସେଗୁଡ଼ିକୁ କନସର୍ନ ମିନିଷ୍ଟରମାନଙ୍କ ପାଖରୁ ପଢ଼ାଯିବ। ଆମର ଅର୍ଗାନାଇଜିଂ ସେକ୍ରେଟାରୀ ସେଗୁଡ଼ିକୁ କୋଅର୍ଡିନେଟ କରିବେ। ବିଜୁ ଯୁବ ଜନତା ଦଳର ମିଟିଂରେ ମୁଁ ସେଦିନ ରିଜନାଲ ପାର୍ଟିର ଭୂମିକା ବିଷୟ କରିଥିଲି। ଭାଷା ଭିତ୍ତିରେ ଗଠନ ହୋଇଥିବା ଗୋଟିଏ ରିଜନାଲ ପାର୍ଟିର ଭୂମିକା ବିଷୟରେ କହିଥିଲି। ଆମ ୟୁନିକ୍ ଆଇଡେଣ୍ଟିଟିର ସୁରକ୍ଷା ବିଷୟରେ କରିଥିଲି। ଆଜି ମୁଁ ଟ୍ରାନ୍ସପେରେନ୍ସି ଏବଂ ଆଣ୍ଟି କରପ୍ସନ ଉପରେ ଆଲୋଚନା କରିବି। ଆପଣ ଜାଣନ୍ତି, ଆମ ସରକାର ଆରମ୍ଭରୁ ହିଁ ଦୁର୍ନୀତି ବିରୋଧରେ ଲଢ଼ାଇ କରି ଆସିଛି। ଦୁର୍ନୀତି ହିଁ ବିକାଶର ସବୁଠାରୁ ବଡ଼ ଶତ୍ରୁ। ଆମେ ଲଢ଼ାଇ କରିଛୁ ଗରିବୀ ବିରୋଧରେ, ଆମେ ଲଢ଼ାଇ କରିଛୁ ରୋଗ ବିରୋଧରେ, ଆମେ ଲଢ଼ାଇ କରିଛୁ ରିଜନାଲ ଇମ୍ବାଲାନ୍ସ ବିରୋଧରେ, ଆମେ ଲଢ଼ାଇ କରିଛୁ ନ୍ୟାଚୁରାଲ କାଲାମିଟି ବିରୋଧରେ, ଆମେ ଲଢ଼ାଇ କରିଛୁ ଇନଇକ୍ୱାଲିଟି ବିରୋଧରେ, ଇନଜଷ୍ଟିସ ବିରୋଧରେ ଏବଂ ଇନଏଫିସିଏନ୍ସି ବିରୋଧରେ। ଆମେ ଯଦି ଟ୍ରାନ୍ସପେରେନ୍ସି ଉପରେ ଗୁରୁତ୍ୱ ନ ଦେବା ଏବଂ କରପ୍ସନ ଏରାଡିକେସନ ନ କରିବା, ତେବେ ଆମର ଏହି ସବୁ ଲଢ଼ାଇ ମୂଲ୍ୟହୀନ ହୋଇଯିବ। Fight against corruption will help us in our fight against all ills of society. May it be inequality, may it be poverty, may it be injustice. In fact, all maladies. ଦୁର୍ନୀତି ବିରୋଧରେ ଆମର ସାଲିସ ବିହୀନ ଲଢ଼ାଇ ଆମ ପାଇଁ ସାରା ଭାରତରେ ସୁନାମ ଆଣି ଦେଇଛି। କରପ୍ସନ କେସର ବିଚାର ପାଇଁ ସ୍ପେଶାଲ କୋର୍ଟ ପ୍ରତିଷ୍ଠା ହେଉ ବା କରପ୍ଟେଡ ଅଫିସର ମାନଙ୍କର ସମ୍ପତ୍ତିର କନଫିସ୍କେସନ, ଏ ସବୁଥିରେ ଆମ ଓଡ଼ିଶା ହିଁ ଆଗରେ ଅଛି। Odisha is one of the few states in the country to have a powerful Lok Ayukta. ଦୁର୍ନୀତି କରିଥିବା କର୍ମଚାରୀ ଯେତେ ହାଇ ପୋଷ୍ଟରେ ଥାଆନ୍ତୁ, ସେମାନଙ୍କ ବିରୋଧରେ ଆମେ ସବୁବେଳେ ଷ୍ଟ୍ରଙ୍ଗ ଆଣ୍ଡ ଏକ୍ଜାମ୍ପଲାରୀ ଆକ୍ସନ ନେଇ ଆସିଛୁ। ଅନେକ କ୍ଷେତ୍ରରେ ସେମାନଙ୍କୁ ଚାକିରିରୁ ଡିସମିସ୍ ମଧ୍ୟ କରାଯାଉଛି। ଗତ ଏକ ବର୍ଷ ମଧ୍ୟରେ ଆମେ 91 ଜଣ କରପ୍ଟ ଅଫିସରକୁ ଚାକିରିରୁ ଡିସମିସ୍ କରିଛୁ, ପେନସନ ବନ୍ଦ କରିଛୁ। ଆମେ ଆଗକୁ ଏ ଲଢ଼ାଇକୁ ଆହୁରି ଜୋରଦାର କରିବୁ। I propose the following for consideration of the State Council. ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଏମଏଲଏ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ପ୍ରତି ବର୍ଷ ସେମାନଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ ଏବଂ ଏହା ଜନସାଧାରଣଙ୍କ ସୂଚନା ପାଇଁ ପବ୍ଲିକ ଡୋମେନରେ ରଖାଯିବ। As regards MPs, our party MPs will do it voluntarily and set an example for the entire country. ସେହିପରି ସବୁ ସରକାରୀ କର୍ମଚାରୀ ଏଣ୍ଟ୍ରି ଲେଭେଲରେ ଆରମ୍ଭ କରି ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତେ ପ୍ରତିବର୍ଷ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବେ ଏବଂ ଏହାକୁ ମଧ୍ୟ ଜନସାଧାରଣଙ୍କ ସୂଚନା ପାଇଁ ପବ୍ଲିକ ଡୋମେନରେ ରଖାଯିବ। ସରକାରୀ କର୍ମଚାରୀ ଓ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ପ୍ରତି ବର୍ଷ ଲୋକାୟୁକ୍ତଙ୍କ ପାଖରେ ସବମିଟ କରାଯିବ। ଦୁର୍ନୀତି ରୋକିବା ପାଇଁ ଏଭଳି କଡ଼ା ପଦକ୍ଷେପ ନେବାରେ ଓଡ଼ିଶା ସାରା ଭାରତରେ ପ୍ରଥମ ରାଜ୍ୟ ହେବ ଏବଂ ଅନ୍ୟ ରାଜ୍ୟମାନଙ୍କୁ ଏ ଦିଗରେ ବାଟ ଦେଖାଇବ। ଆଜି ଏହି କଣ୍ଟେକ୍ସରେ ମହାତ୍ମା ଗାନ୍ଧୀଙ୍କ ପ୍ରସିଦ୍ଧ ଟାଲିସମାନ ସମ୍ପର୍କରେ ମୁଁ ଆପଣମାନଙ୍କୁ ମନେ ପକାଇଦେବାକୁ ଚାହୁଁଛି। I quote, "Whenever you are in doubt or when the self becomes too much with you, apply the following test. Recall the face of the poorest and the weakest man or woman whom you may have seen and ask yourself if the step you contemplated is going to be of any use to him or her." Unquote. ସାଧାରଣ ଲୋକଙ୍କ ମୁଖରେ ହାସ ଓ ମନରେ ବିଶ୍ୱାସ ଗୋଟିଏ ପଲିଟିକାଲ ପାର୍ଟିରେ ର ସବୁଠାରୁ ବଡ଼ ସମ୍ପତ୍ତି। ତାକୁ ବଜାୟ ରଖିବା ପାଇଁ ଆସନ୍ତୁ ଆମେ କାମ କରିଚାଲିବା। ବନ୍ଦେ ଉତ୍କଳ ଜନନୀ।